ନମସ୍କାର, ମମତା କିଚେନ୍ ରୁମ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟା ବାଇଗଣ ଭଜା ତିଆରି କରିବି, ଛୋଟ ଛୋଟ ବାଡ଼ି ବାଇଗଣ। ତା ପାଇଁ ମୁଁ ଏଇସବୁ ଜିନିଷ ନେଇଛି। 5ଟା ଛୋଟ ଛୋଟ ବାଇଗଣ ନେଇଛି, ବାଡ଼ି ବାଇଗଣ। 8-10ଟା ରସୁଣ ପାଖୁଡ଼ା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ସୋରିଷ ନେଇଛି, ଗୋଟେ ଚାମଚ ସୋରିଷ ଆଉ ଲଙ୍କା 4ଟା ନେଇଛି। ଭାଜିବା ପାଇଁ ସୋରିଷ ତେଲ ନେଇଛି। ଏବେ ମୁଁ ବାଇଗଣଟା ମଝିରୁ ଅଳ୍ପ ଟିକେ କାଟିବି, ମଝିରୁ କାଟିବି ଯେମିତି ମସଲାଟା ତା ଭିତରେ ଭର୍ତ୍ତି ହେବ। ତା ପାଇଁ ମୁଁ ମୁଣ୍ଡି ଗୁଡ଼ା କାଟିଦେବି। ମୁଣ୍ଡି ଗୁଡ଼ା କାଟି ଦେଇଛି, ମୁଣ୍ଡିଟା ଲାଗିଥିବ, ବାହାର ବି କରିପାରିବେ। ତାପରେ ମଝିରୁ ମୁଁ ତାକୁ ଏମିତି କାଟିଦେବି। ଭିତରେ ପୋକ ଅଛି କି ନାହିଁ ଦେଖିଦେବି, କିଛି ପୋକ ନାହିଁ। ଏମିତି ମୁଁ ସବୁ ବାଇଗଣ ଗୁଡ଼ା କାଟିଦେବି। ଏମିତି ଛୋଟ ଛୋଟ ବାଡ଼ିର ବାଇଗଣରେ କଲେ ବହୁତ ଭଲ ଲାଗେ। ଏମିତି ପୋକ ଦେଖିଦେବି, ପୋକ ନାହିଁ। ତାପରେ ସୋରିଷ, ଲଙ୍କା ଆଉ ଯେଉଁ ରସୁଣ ନେଇଥିଲି ତାକୁ ମୁଁ ଭଲ ଭାବରେ ବାଟିଦେବି। ଗୋଟା ବାଇଗଣ ଭଜା ପାଇଁ ମୁଁ ଆଜି ଗ୍ରାଇଣ୍ଡରରେ ବାଟିବିନି, ମୁଁ ଶିଳରେ ତାକୁ ବାଟିବି। ଶିଳରେ ବାଟିଲେ କିନ୍ତୁ ବହୁତ ଭଲ ଲାଗେ ମସଲାଟି ବି। ଆଉ ଶିଳରେ ବାଟିଲେ ବି ସ୍ତ୍ରୀ ଲୋକଙ୍କର ମାନଙ୍କର ଗୋଟେ ଏକ୍ସରସାଇଜ ହୁଏ, ସ୍ପଣ୍ଡିଲାଇଟିସ୍ ବି ହୁଏନି। ମସଲାଟା ବେଶୀ ପାଣି ହେବନି, କାହିଁକି ନା ବାଇଗଣର ଭିତରେ ଦିଆହେବ ସେଟା, ମସଲାଟା ପାଣି ହେବନି ବେଶୀ। ମସଲାଟା ହେଇଯାଇଛି, ସେଥିରେ ଆମେ ଲୁଣ ଦେଇଦେବା ଆବଶ୍ୟକ ଅନୁସାରେ, ଯେତିକି ଦରକାର। 5ଟା ବାଇଗଣ ପାଇଁ ଯେତିକି ଦରକାର ଦେଇଦେବି। ଅଳ୍ପ ଟିକେ କଞ୍ଚା ତେଲ ପକାଇବି ତା ଦେହରେ, ଟିକିଏ, ଅଳ୍ପ ଟିକେ। ତାକୁ ଭଲ ଭାବରେ ଗୋଳେଇଦେବି। ତାପରେ ମୁଁ ସେ ବାଇଗଣର ଯେଉଁ ଚିରା ହେଇଥିଲା ପେଟ, ସେଥିରେ ପୂରେଇଦେବି। ଏମିତି ଭର୍ତ୍ତି କରିଦେବି। କଡ଼େଇ ବସେଇ ଦେଇଛି, ବର୍ତ୍ତମାନ ଗ୍ୟାସ୍ ଅନ୍ କରିବି। ଗରମ ହେଇଗଲା, ତେଲ ଦେଇଦେବା। ତେଲଟା ଚାରିପଟେ ଟିକେ କରିଦେବା। ତାପରେ ମୁଁ ବାଇଗଣଟା ଦେଇଦେବି ତା ଦେହରେ। ସବୁଆଡ଼େ ତେଲଟା ବୁଲେଇଦେବି, ତାପରେ ମୁଁ ଢାଙ୍କି ଦେବି ଟିକେ। ତାପରେ ଢାଙ୍କିଦେବା ତାକୁ। ଦେଖିବା, ବାଇଗଣଟା ଉଲଟେଇ ଦେବା ଟିକେ। ଟିକେ ଗ୍ୟାସଟା ସିମ୍ କରି କରିକି ଭାଜିଲେ ଭଲକି ସିଝିବ। ମୁଁ ଟିକେ ଅଳ୍ପ ଟିକେ ସିମ୍ କରିଦେଇଛି। ବାଇଗଣଟା ସିଝି ଆସିଲାଣି। ଦୁଇଟି ବାଇଗଣ ହେଇଗଲାଣି, କାଢ଼ିଦେବା ସେଟା। ଗୋଟା ବାଇଗଣ ଭଜା ହେଇଯାଇଛି। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।